ବର୍ତ୍ତମାନ ସଫାସଫି ଚାଲିଛି, ବାପା ବୋଉ ସଫାସଫି କରୁଛନ୍ତି। ଗଛ ଲଗାଯିବ। ଘାସ ପ୍ରବଳ ହେଇଯାଇଛି, ସବୁ ଉପାଡ଼ି ଦେଉଛନ୍ତି। ଦେଖନ୍ତୁ କେତେ ସାରା ଘାସ ଉପାଡ଼ା ଗଲାଣି।
ଲଙ୍କା ଗଛ ଗୁଡ଼ା ଭଲ ଅଛି।
ହଁ, ଏଟା କୋଡ଼ି ଦେଇକି ଟିକେ ଦେଇଦେଲେ।
ଭଲ ଗଛ ଗୁଡ଼ା ବା, ବିହନ ଗଛ ଗୁଡ଼ା ଅଛି, ଫଳି ନାହିଁ ନା। ବାଡ଼ିଆ ଲଙ୍କାଟା ଏବେ ଫଳିବ ଏଇଟା।
ଟିକେ ଭିଟାମିନ୍ ସର୍ଟ ହେଇଗଲା।
ବର୍ଷା।
ଏଇଟା ବଢ଼ିଆ ଫଳିବ।
ଜାକିଦେଲା ନା।
ଆଉ ଛୋଟ ଛୋଟ ଲଙ୍କା ଗୁଡ଼ା ଅଛି।
ହଁ।
ଏ ଗୋଲେଇ ଲଙ୍କା ଗୁଡ଼ା।
ସେ ପାଚିଥିଲା କାଲି ନେଇକି ରଖିଛି।
ହଁ, ଏଇଟା ଗୋଟେ ହେଇଛି।
ସେ ପାଚି ଆଉ ମଞ୍ଜି ପଡ଼ିବ।
କେତେ ଦିନ ହେଲା ବର୍ଷା ଛାଡ଼ିଲାଣି।
ହଁ, ଏଟା ଫାଳେ ଫାଳେ କର, ବେଶୀ କାହିଁ ନା।
ଏତିକି ହବ। ଏ ଲଙ୍କା ଗଛରେ ଫୁଲ ସବୁ ଆଇଲାଣି। ସାଙ୍ଗ କିଏ ଦେଖିଥିଲା କି ଡାଳ ଭାଙ୍ଗି?
କାଇଁ ନା, କୋଉଦିନ ଡାଳ ଭାଙ୍ଗିଥିବ ତମେ।
ସ୍ଥଳ ପଦ୍ମ ଆଜି ଫୁଟିଥିଲା ନା ଲେବୁ?
ହଁ, 8 10ଟା ନେଇଛ କି? ଗଛଟା କାହିଁ ଝାଉଁଳି ପଡୁଛି, ପାଣି ଦେଇଥିଲି।
କୋଉ ଗଛଟା? ସେ ହବ, ପାଣି ପାଇନା ହବ ଆପେ ହବ। ଲେମ୍ବୁ ଗଛଟା ଟିକେ ବିଷ ଫିଷ ସାର ଦେ।
ହଁ।
ହଁ। ପାଚିଲା ପାଚିଲା ଦେଖି ଖାଲି ଇଏ ଦେଇଦେ, ଯୋଉଟା ଟିକେ କଞ୍ଚା ଅଛି ଥାଉ। ଖାଇ ତଳେ ଲାଗିଛି ଯୋଉଟା ତୋଳି ଦେ।
ତଳେ ଲାଗିଛି ନା?
ଆଉ ହଁ, ଏଇଟା ପାଇପ୍ ପାଖର।
କଣ କି ଏ ବର୍ଷ ହେଇକି ଏମିତି ଏତେ ଶୀଘ୍ର ପାଚି ଯାଉଛି? ସେ ଚୈତ ମାସ ବୈଶାଖ ମାସ ଯାଇକି ହୁଏ।
ପାଚିଲା ଦେଖିବି ତାକୁ ତୋଳ, କଞ୍ଚା ଗୁଡ଼ା ଥାଉ। କଞ୍ଚା ଗୁଡ଼ା ରହିବ କେତେଦିନ?
ପାଚିଲାଣି।
ଯୋଉଟା ପାଚି ଯାଇଛି ଅଧିକା ଟିକେ ହଳଦିଆ ହେଲାଣି, ତାକୁ ତୋଳି ଦିଅ, କଞ୍ଚା ଅଛି ନା।
ଲେମ୍ବୁଟା ଖରା ଦିନକୁ ପୋକ ଜାଣିଛୁ ନା, କୁଆସ ସମାନ କାମ ଦବ। ପୁରା କୁଆସ ଏକ୍ଜାକ୍ଟ। ବଡ଼ ଦେଇନାକି ଦିଟା ନେଇଯିବେ ନା।
ତ ସବୁଗୁଡ଼ା ପାଚିଲେ ହଳଦିଆ ପଡ଼ିନି, କେତେଟା ହଳଦିଆ।
ଯେତିକି ନ ପଡ଼ିଛି ସେଟା ଥାଉ। ବଡ଼ ଝିଅ ଯେତିକି ଦିଆଯିବ।
କାହିଁକି? କମଳା ନା କ'ଣ ନେଇଛୁ ସ୍କୁଲ ଛୁଆ ଖାଇ?
ନା, ଆଚାର କରିଦେମି ଟା। ଏଇଆକୁ ତ ଖାଇଦେବେ ଛୁଆ। ଦେଖ, ନିଆଳିଆ ପଡ଼ିଛି, ସେଇଟା ଆଣୁଛନ୍ତି ରେ।
କଞ୍ଚା ଗୁଡ଼ା ଏଇଟା ସବୁ।
ବାପା କିଛି ଜାଣିନାହାନ୍ତି, ଥାଉ ଥାଉ।
ବୁଝିଲ ନା?
ଏଇଟା କଞ୍ଚା ଗୁଡ଼ା ନେଇ ନା, ଏଇଟା କାହିଁ ଆଣିଲ କଞ୍ଚାଟା?
ଫୋପାଡ଼ି ଦଉଛନ୍ତି, ଥାଉ ଥାଉ କହିଦଉଛନ୍ତି।
ହଳଦିଆ ଦେଖାଯାଉଛି।
ଏତିକି ତ ଅଛି।
ମୁଁ ଲେମ୍ବୁ ଆଚାର କରିଦେମି ତାର।
ଯିବ ଜୋକ।
ଆସ ଧରିକା। ହଁ, ସେ ସରିଯିବନି।
ଆଉ ହଳଦିଆ ଅଛି ନା?
ହଁ, ଯାହା ଟିକେ ଥିବ।
ଏପଟକୁ କିଏ ଯିବ?
ଏଇଟା ନେ।
କଇ ହଁ, ନୀଳଟା।
ରୋଷେଇ ଚାଲିଛି। ଶାଗ ହେଇଗଲାଣି ନା କ'ଣ? କଦଳୀ ମଞ୍ଜା ନା କ'ଣ ଏଇଟା?
ମାଇ ଏଟା ଦେଲୁନି।
ଜହ୍ନି ତରକାରୀ।
ସେଟା ପୋଡ଼ି ଯାଉଛି ଅଂଶାଟା ତାର ବହୁତ କାଟିବା ହାତ ତାର ପୋଡ଼ି ଯାଉଛି।
ପଇସାଟା ନଷ୍ଟ।
କାଇଁ ନଷ୍ଟ? ଭଲ ନା, ଏଟା ପାଚି ନେଇଯିବ।
ପଇସା କାଇଁ ନଷ୍ଟ ହବ?
ଏଟା ପାଚି ନା, ଟିକେ ଦର ପାଚିଲା ହେଇଛି, ଆଉ ଟିକେ ପାଚିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଚଟଣି କରିଦେଲେ ହବ ଆଉ।
ତ ବୋଉ କଲେ ନା ଆଚାର?
ହଁ, ତାର କଣ ସିଝେଇ କରିଥିଲା, କହିଲା ପାଣି ଯେ ମାଡ଼ିଏ ବସି ବାହାରିଲା।
ଆମର ଖରାରେ ବା ଶୁଖିବେ, ଆମର ବାହାରିବନି।
ହଁ, ସେ ଯାହା କହୁଥିଲା, କହିଲା ମାଡ଼ି
ଚାରି ଛଅଟା ଖରାରେ ପାଖରେ ରାଁ ରାଁ।
ମୁଁ କହିଥିଲି ଖରାରେ ଶୁଖେଇବି ଦିଅନ୍ତୁ, ତାପରେ ସବୁ ଦେଖେଇବି ପରିବାଟାକୁ।
ବାଇଗଣ ଆସିଛି। ଆମର ନବରାତ୍ରି ଆରମ୍ଭ। ନିରାମିଷ ବର୍ତ୍ତମାନ 10 ଦିନ ପାଇଁ ଖାଇନୁ, ଆଉ ତାପରେ କାର୍ତ୍ତିକ ମାସ ପହଞ୍ଚିଯିବ। ନିରାମିଷ ବର୍ତ୍ତମାନ ଦେଢ଼ ମାସ ଆମ ଘରକୁ ଆଇଁଷ ଆସିବନି। ସବୁ ପନିପରିବା ଆସିଲାଣି, ଫ୍ରିଜର ସିଏ ରହିବ।
ଏଇଟା କଣ?
ଫୁଲକୋବି, ବନ୍ଧାକୋବି, ବାଇଗଣ ଆମ ସାର୍ ଆଣିଛନ୍ତି। ବୋଇତାଳୁ ଗୋଟେ ଆସିଛି, ଇଏ ବି ଧଣିଆ ପତ୍ର ଆଉ ଇତ୍ୟାଦି ଇତ୍ୟାଦି। ଆମ ଝିଅ ପାଇଁ ଗାଜର ଆସିଛି।
ମୋବାଇଲ ଟିକେ ଅନେଇକି ଦେଖେଇ କହିବ।
ଝିଅ ପାଇଁ ଗାଜର ଆସିଛି। କ୍ୟାପ୍ସିକମ୍ ଝିଅ ଖାଇବ ନା ଆମେ ଖାଇବା?
ଝିଅ ଖାଇବ।
ଆଉ ଝିଅ ନା ନା, କୁନି ଛୁଆଟା, ସେ କ୍ୟାପ୍ସିକମ୍ ଖାଇବନି। ବିଲାତି ବି ଆସିଛି। ବିଲାତି ଏକଦମ ବଢ଼ିଆ ବିଲାତି ଆସିଛି, ବାଡ଼ିଆ ବିଲାତି, କେଉଁଝର ବିଲାତି ଏଟା, କେଉଁଝର ବିଲାତି। ଛୁଇଁ ବି ଦେଶୀ ଛୁଇଁ। ଏସ୍, ଏକଦମ କମାଲ ହେଇଛି, ବଢ଼ିଆ ବଢ଼ିଆ ଝୁଡ଼ଙ୍ଗ।
କେତେ ଟଙ୍କା ବାଣ୍ଟିଛନ୍ତି ଏଇ ବିଡ଼ା?
ପୋଟଳ, ଭେଣ୍ଡି।
ମା କଣ ଦୋକାନ କରିବେ ନା କଣ?
ଦୋକାନ ହବ କଣ, ଆମର ତ ଏଇନାକେ 2 ମାସ ପାଇଁ ଆସିବ ସବୁବେଳେ ପରିବା ପତ୍ର। ଏବେ ନବରାତ୍ରି ପର୍ଯ୍ୟନ୍ତ ଚାଲିବ।
ସେ ବୁଢ଼ା କହିଛି କାଲି ଖମ୍ବାଳୁ ଦେବି, ମୁଁ କହିଲି ଦେ।
ଖମ୍ବା ଆଳୁ ଆସିବ।
ଯାହା ଦେବୁ ଦେ ନେଇଯିବ।
ଶାଗ ଫାଗ, ମଜା, ଲାଉ ଆଉ ଇତ୍ୟାଦି ଇତ୍ୟାଦି ସବୁ ରକମର ପରିବା ଯେ ହବ ଆମର। ଆଉ ମଟର।
ନା ନା।
ବୋଇତାଳୁ, ବୁଟ ଯାଇ ଆଉ ଆଳୁଟେ କରିଦବୁ, ଡାଲମା କରିଦବୁ, ଏଇ କ୍ୟାପ୍ସିକମ୍।
ମୁଁ କହିଲି ମୋ ମାଟା କେତେବେଳେ ଉଠିକି
ହଁ, ତମେ କହିଲ ଆଉ ସେ ଉଠିବନି ନା?
ମତେ ଏମିତି ଅନେଇକି ହସି ଦଉଛି।ମତେ ଏମିତି ଅନେଇକି ହସି ଦଉଛି। ମୋ ମା କେତେ ଏମିତି ଅନେଇକି ହସିଦେଲା ମୋ ଖୁସିଟା।
ଲଙ୍କା ଏମିତି ରଖିଦେବୁ 15 ଦିନ କିଛି ହବନି, ଜାଣିଛୁ ନା?
ମୋ ମାଟା କେମିତି ହସିଦେଲା।
15 ଦିନ ଯାଏ ରଖିଦେବ, କିଛି ହବନି।
ମୋ ମାଟା
ଏଇଟା ଗୋଟେ ଭଲ ସୁବିଧା ଉପାୟ। ଲଙ୍କାଟାର ଡେମ୍ଫିଟା ଖୋଲିଦବ, କଞ୍ଚା ଲଙ୍କା ଡେମ୍ଫିଟା ଖୋଲିଦବ।
ମୋ ବାଇଆଟା।
ଲଙ୍କା ଆଉ କିଛି ହବାର ନାହିଁ, ତା ଡେମ୍ଫି ଲାଗି ଏଟା ପଚି ଯାଉଛି, ଜାଣିଛୁ ନା?